ନମସ୍କାର, ଜୟ ଜଗନ୍ନାଥ। ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 10 ଗୁଣନୀୟକ ଓ ଗୁଣିତକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ କରିବା? ଗୁଣନୀୟକ ଓ ଗୁଣିତକ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ। ତାହେଲେ ଚାଲନ୍ତୁ ଆରମ୍ଭ କରି। ନିମ୍ନଲିଖିତ ସଂଖ୍ୟା ଦୁଇଟିକୁ ଦୁଇଟି ଲେଖାଏଁ ସଂଖ୍ୟାର ଗୁଣଫଳ ରୂପେ ଲେଖି ତାର ଗୁଣନୀୟକ ଗୁଡ଼ିକୁ ଲେଖ। ଆମେ ଜାଣିଛନ୍ତି ଗୁଣନୀୟକ କ'ଣ ନା, ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ଦତ୍ତ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ତାକୁ ଆମେ ଗୁଣନୀୟକ କହିବା, ନୁହେଁ କି? ତାହେଲେ ଗୁଣନୀୟକ କେମିତି ବାହାରେ ଆମେ ଜାଣିଛନ୍ତି। ଆଗେ ଗୁଣଫଳ ରୂପେ ପ୍ରକାଶ କରିବା ଆଉ ପ୍ରତ୍ୟେକ ପ୍ରତ୍ୟେକ ସଂଖ୍ୟାକୁ ତାର ଗୁଣନୀୟକ ବୋଲି କହିବା। ତାହେଲେ 1 ଗୁଣନ 25 25, 5 ଗୁଣନ 5 ସମାନ 25। ଆଉ କେତେ? 25 ଗୁଣନ 1 ସମାନ 25। ତାହେଲେ ଗୋଟେ ହେଲା 1, ଗୋଟେ ହେଲା 25, ଆଉ ଗୋଟେ କେତେ ହେଲା? 5। ତାହେଲେ ଗୁଣନୀୟକ ଗୁଡ଼ିକ କେତେ ହେଲା? 1, 5 ଆଉ 25। ମନେ ରହିଲା? ମନେ ରହିଲା। ସେଭଳିଆ 64ର ଦେଖିବା। 64 କ'ଣ ହେବ? 64କୁ ଆଗେ ଆମେ ଆମ ହିସାବରେ କରିବା କ'ଣ? 64କୁ କାହା ଦ୍ୱାରା ଭାଗ କରିହେବ? 64କୁ ଆଗେ 2 ଦ୍ୱାରା ଭାଗ କରିହେବ। 2ରେ ଭାଗ କଲେ କେତେ ହେବ? 2ରେ ଭାଗ କଲେ, ଏମିତି ଲେଖିଦେବା ତଳକୁ ତଳ, 2ରେ ଭାଗ କଲେ 2 3 6, 2 ଦୁନେ 4। ପୁଣି 2ରେ ଭାଗ କଲେ 16, ପୁଣି 2ରେ ଭାଗ କଲେ 8, ପୁଣି 2ରେ ଭାଗ କଲେ କେତେ? 4, ପୁଣି 2ରେ ଭାଗ କଲେ 2। ତାହେଲେ ସେ କାହାର ଗୁଣଫଳ ହେଲା? ତାହେଲେ କ'ଣ ହେବ? ଆମେ ଲେଖିପାରିବା 64କୁ ଲେଖିପାରିବା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ମନେ ରହିଲା? ତାହେଲେ 6ଟା, 1 2 3 4 5 6, 6ଟା 2 ଗୁଣିଲେ 64 ହେଉଛି। ତାହେଲେ ଗୋଟେ ହେଇପାରିବ 2, 1 ତ ସମସ୍ତଙ୍କର ହେବ ଗୁଣନୀୟକ। 64ର ତ 1 ସମସ୍ତଙ୍କର ଗୁଣନୀୟକ ହେବ। ଆଉ ଗୋଟେ ହେଲା ଆମର 2, ପୁଣି 2 2 ଗୁଣିଲେ କେତେ ହେବ? 4। ତାହେଲେ ଅନ୍ୟଟି ହେବ ହେଲା 4। ପୁଣି 4 2 ଗୁଣିଲେ କେତେ ହେବ? 8। ଆଉ ଗୋଟେ ହେଲା 8। 8 ପୁଣି 2 ଗୁଣିଲେ 16, ଆଉ ଗୋଟେ ହେବ 16। ପୁଣି 2 ଗୁଣିଲେ 16 ଦୁନେ 32, ଆଉ ଗୋଟେ ହେବ 32, ଆଉ ଗୋଟେ ହେବ ନିଜେ 64। ମନେ ରହିଲା ଗୁଣନୀୟକ ଗୁଡ଼ିକ? ଜାଣିପାରିଲ? ଏବେ ଦେଖିବା 90ର ଗୁଣନୀୟ ଗୁଡ଼ିକ କିଏ। 90କୁ ଆମେ ସେଗୁଡ଼ା ଭାଗ କରିବା। 90 କାଟ 3 ଦ୍ୱାରା ବିଭାଜ୍ୟ ହେବ। 3 ହେଲେ 30, 30 3 90। ପୁଣି 3 ଦ୍ୱାରା ବିଭାଜ୍ୟ ହେବ, 3 ହେଲେ 10। ପୁଣି 2ରେ କାଟିଲେ 2 ପଞ୍ଚ। ତାହେଲେ କାହାର ଗୁଣଫଳ ହେଉଛି? 3 ଗୁଣନ 3 ଗୁଣନ 2 ଗୁଣନ 5 ଗୁଣିଲେ କେତେ ହେବ? 90। ତାହେଲେ ପ୍ରଥମ ହେଉଛି ଗୁଣନୀୟକ 1, ତାପରେ ହେଉଛି 3, 1 ସମସ୍ତ ଗୁଣନୀୟକ, ତାପରେ 3, ପୁଣି 3ରୁ 3 ଗୁଣିଲେ କେତେ ହେଲା? 3 3 9। ପୁଣି 3ରେ 2 ଗୁଣିଲେ 3 ଦୁନେ 6। ପୁଣି 3ରେ 5 ଗୁଣିଲେ 5 3 15 ହେଲା। ଏବେ ଦେଖିବା କ'ଣ କରିବି ନା, 2 2ରେ କେତେ ଗୁଣିବି? 3 3 9 ଦୁନେ କେତେ? 3 3 9। ପୁଣି 2 ଗୁଣିଲେ 18, 18। ପୁଣି କ'ଣ କରିବି? 2ରେ ପୁଣି 5 ଗୁଣିଲି, 2ରେ 2 ପୁଣି ଗୁଣା ହେବ କାହା ଦେହରେ? 5 3 15, 3 45ରେ। ପୁଣି 45 ହେଲା। 5 3 15 3 45। ପୁଣି ହେଲା 5 ଦୁନେ 10, 10ରେ ବି କଟିବ, ପୁଣି 90ରେ କଟିବ। ମନେ ରହିଲା? ତାହେଲେ ଗୋଟେ ହେଲା 3, ଗୋଟେ ହେଲା 9, ଗୋଟେ ହେବ 6, ଗୋଟେ ହେବ 3 3 9 ଦୁନେ 18, ଗୋଟେ ହେବ 3 5 ଦୁନେ 10 3 30, 30 ଗୋଟେ ବି ହେବ। ଲେଖ 30 ହେଲା। ମନେ ରହିଲା? ଗୋଟେ 30 ବି ହେବ, 5 ଦୁନେ 10 3 30, ଆଉ ଗୋଟେ 90 ହେଇଗଲା। ତାହେଲେ 1 3 9 6 15 18 30 5 45 10 90 ହେଲା। ତାହେଲେ ଏବେ ଦେଖିବା କେତେ? 132। 132ର ସେଇଭଳିଆ ଆମେ କ'ଣ କରିବା? 132କି ଆମେ ଭାଗ କରିବା। 132 ମୁଁ ଏଠି ଲେଖିଦେଲି 132, ତାକୁ 2ରେ ଭାଗ କଲି 212, 12 212। ପୁଣି କାହା ଭାଗ କଲି? 3ରେ ଭାଗ କଲି 22, ପୁଣି 2ରେ ଭାଗ କଲି 11 ହେଲା। ତାହେଲେ 2 ଗୁଣନ 3 ଗୁଣନ 2 ଗୁଣନ 11 ହେଲା। ତାହେଲେ ଗୋଟେ ଗୁଣନୀୟ କ'ଣ ହେବ? ଫାଷ୍ଟ 1, ତାପରଟା ହେବ 2, ତାପରଟା ହେବ 2 3 ଦୁନେ 6, ତାଟା ହେବ 3 ଦୁନେ 6 ଦୁନେ 12, ତାପରେ 3 ଦୁନେ 6 ଦୁନେ 12 ଗୁଣ 11 132। ପୁଣି ମଝି ଗୁଡ଼ା ଦେଖିବା।
କ'ଣ ନା 2 ଦୁନେ 4 ତିରି 12 ଅଛି, 3 ଦୁନେ 6 ଅଛି, 11 ତିରି 33, 33 ଆଉ ଗୋଟେ ହେବ ହେଇପାରିବ। ଆଉ କ'ଣ ହେବ? 11 ଦୁନେ 22, ଆଉ ଗୋଟେ 22 ହେଇପାରିବ। 11 6 2 ଦୁନେ 4 44 ହେଇପାରିବ। ଆଉ କ'ଣ ହେଇପାରିବ? 11 ଛଅ 44, 11 44 ତିରି କେତେ ହେବ? ହେଇପାରିବ। ତାପରେ 3 ଦୁନେ 6, 11 16 66 ହେଇପାରିବ। ତାପରେ 11 3 ଦୁନେ 6 66 ହେଲା, 2 4 3 12 ହେଇଗଲା, 3 ଦୁନେ 6, ବୁଝିହେଲା? ତାହେଲେ କେତେ ହେଲା? 1 2 6 12 33 22 44 66 132। ମନେ ରହିଲା? ଆଗେ ଆମେ କାହାର ଗୁଣଫଳ, ସଂଖ୍ୟାମାନଙ୍କ ଗୁଣଫଳ ରୂପେ ପ୍ରକାଶ କରିବା। ପ୍ରତ୍ୟେକ ସଂଖ୍ୟା ଗୋଟେ ଗୋଟେ ଗୁଣନୀୟକ ହେଇଯିବ। ହେଲା, ଏବେ 2 ନମ୍ବରଟା ଦେଖିବା କ'ଣ। ତଳେ ଦିଆଯାଇଥିବା 24ର ଗୁଣନୀୟକ, 24ର ଗୁଣନୀୟକ ଗୁଡ଼ିକୁ ବାଛ, ଗୁଣନୀୟ ଗଛକୁ ଦେଖ। ଏଠି କ'ଣ ଅଛି ନା 24। 24କୁ ଆମେ ଭାଗ କଲେ କେମିତି ହେବ ଆମେ ଦେଖିବା। 24କୁ ଯଦି ଆମେ ଭାଗ କରିବା, 2ରେ ଭାଗ କଲେ 2 ହେଲେ 12, ପୁଣି 2ରେ ଭାଗ କଲେ 6, ପୁଣି 2ରେ ଭାଗ କଲେ 3। ତାହେଲେ କେତେ? 2 ଗୁଣନ 2 ଗୁଣନ 2 ଗୁଣନ 3। ମନେ ରହିଲା? ତାହେଲେ 2 2 ଅଛି, 2 2 ଗୁଣା ହେଲେ 4 ବି ହେଇପାରିବ। ପୁଣି କ'ଣ? 2 ଗୁଣନ 2 ଗୁଣନ 2 ଗୁଣନ 3, ସେଇଟା ଏଇ ଉପରେ ରହିଲା। ହେଲା, ତାପରେ 2 2 ଗୁଣିଲେ 4, 3 2 ଗୁଣିଲେ 6, 6 4 ଗୁଣିଲେ 24। ଗଛଟା କେମିତି ତିଆରି ହେଲା ଜାଣିପାରିଲ? ଜାଣିପାରିଲ? ବା ତୁମେ କେମିତି କରିପାରିବ? 2 2 ଗୁଣି ହେଲା 4, 4ରେ ପୁଣି 2 ଗୁଣିଲୁ 8, 8ରେ ପୁଣି 3 ଗୁଣିଲେ 24 ହେଉଛି। ବା 2 2 4, ପୁଣି ଏପଟେ ରହିଲା 3, 4 3 12, 12 ଦୁନେ 24। ମନେ ରହିଲା? ମନେ ରହିଲା? ପ୍ରତ୍ୟେକ ସଂଖ୍ୟାକୁ କେତେ ଉପାୟରେ ତୁମେ ଗୁଣନୀୟ ଗଛ ତିଆରି କରିପାରିଲ? ପ୍ରତ୍ୟେକ ସଂଖ୍ୟାକୁ 3ଟି ଉପାୟରେ। ହେଲା, ଏବେ ଆମକୁ କରିବାକୁ ପଡ଼ିବ କାହାର? 32ର କରିବାକୁ ପଡ଼ିବ। 32ର ଆମେ କରିବା। 24ର ଦେଇଛନ୍ତି 32। ଆଗେ ଆମେ ଦେଖିବା 32କୁ ଆଗେ ଭାଗ କରିବା, କେତେ ହେବ? 2 16 ଦୁନେ 32, 2 8 ଦୁନେ 16, 2 4 ଦୁନେ 8, 2 2 ଦୁନେ 4, 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32, ତ 5ଟା 2 ହେଲା। ତାହେଲେ ଆମେ ଆଗେ କ'ଣ କରିଦେବା? 2 ଲେଖିଦେବା, 1 2 3 4 5। ହେଲା, ମନେ ରହିଲା? ଏବେ କ'ଣ କରିବା? ଗଛର 2 2 ଗୁଣିଲେ ଏଠି ଲେଖିଦେବା 4, ପୁଣି 2 2 ଲେଖିଲେ ଏଠି ଲେଖିଦେବା 4, ଏଟା କେବଳ ଖାଲି 2 ରହିଲା। ହେଲା, ପୁଣି 4 4 ଗୁଣିଲେ କେତେ ହେଲା? 4 4 16, ପୁଣି ଏଟା କ'ଣ 16, ପୁଣି 2 ଗୁଣିଲେ କେତେ ହେଲା? 32, 3 2 32। ଇଏ ଗୋଟେ ଗଛ ହେଲା, ବୁଝିଗଲା? ପୁଣି କ'ଣ କରିପାରିବା? ଏଠି କ'ଣ ସବୁଆଡ଼େ ଆଗେ ଯେଉଁଟା ଗୁଣନର ଇଏଟା ହିସାବ କରି ନେଲେ, ବୁଝିଲା? ଏବେ କ'ଣ କରିବା ନା 2 2 ରଖିଦେବା ଏଇଠି, ଗୁଣିକି ହେଲା 4, 4ରେ ପୁଣି ଗୁଣିବି ଆଉ ଗୋଟେ 2, ତ ଆଉ ଗୋଟେ 2 ଗୁଣିଲି, ଏଇଠି 2 ଗୁଣିଲି, 4 ଦୁନେ ହେଲା 8, 8ରେ ପୁଣି ଆଉ ଗୋଟେ 2 ଗୁଣିଲି, 8 ଦୁନେ ହେଲା 16, 16ରେ ପୁଣି ଆଉ ଗୋଟେ 2 ଗୁଣିଲି, 16 ଦୁନେ 32। ମନେ ରହିଲା ଗଛଟା କେମିତି ହେଲା ଦେଖାଗଲା? ପୁଣି କ'ଣ କରିପାରିବି ନା କ'ଣ 2 2 ମିଶିକି ହେଲା କେତେ? 4, 4, ଏଠି ପୁଣି 2, ଆଉ ଗୋଟେ 2 ଗୁଣିଲେ 2ଟା ମିଶି ହେଲା, ପୁଣି ହେଲା 4, ସେ ପୁଣି ଏ 4 ସହିତ ମିଶି ହେଲା 16, 16ରେ ପୁଣି ଆଉ ଗୋଟେ 2ଟା ଗୁଣିଲେ 16 ଦୁଇଟା ମିଶି ହେଲା 32। ବୁଝିହେଲା? ଆହୁରି ବିଭିନ୍ନ ପ୍ରକାର ତୁମେ ଆଉ ଗୋଟେ ଉପାୟରେ ବି କରିପାରିବ। କ'ଣ ଦେଖିବା? 2 2 2 କେତେ ହେଲା? 2 2 4 ଦୁନେ 8, ଏଠି ଆଉ ଗୋଟେ 2ଟେ ଗୁଣିଲ, 8 ଦୁନେ ହେଲା 16, ଏଠି ପୁଣି ଆଉ ଗୋଟେ 2ଟେ ଗୁଣିଲ, 16 ଦୁନେ ହେଇଗଲା କେତେ? 32। ଦେଖ 5ଟା 2 ଅଛି ନା? 1 2 3 4 5, ଆମର ସବୁବେଳେ 5ଟା ଅଛି, 1 2 3 4 5। ଏଠି ବି 3 2 5, ଏଠି ବି 1 2 3 4 5, ଏଠି 1 2 3 4, 5। ବୁଝିହେଲା ତ? କେତେ ଚାରିଟି ଉପାୟରେ କରିପାରିଲେ। ଏଠି 4 ଲେଖିପାରିବା, ଯେତେ ଉପାୟରେ ତୁମେ କରିପାରିବ, ଆଉ କ'ଣ? ବୁଝିହେଲା ଗଛଟି? ସେଭଳିଆ 40କୁ ବି ତୁମେ ନିଜେ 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 ଚେଷ୍ଟା କରିପାରିବ। 40ଟା କେମିତି ହେବ? 40ର ଗଛ ଆମେ କରିପାରିବା। କେମିତି କରିବା? ଆଗେ 40କୁ ଆମେ ଭାଗ କରିବା। ମୁଁ ଏଇଠୁ ଭାଗ କଲି 40, 2ରେ କାଟିଲେ 20, 2ରେ କାଟିଲେ 10, 2ରେ କାଟିଲେ 5, 3ଟା 2 ଗୋଟେ 5। ତାହେଲେ ମୁଁ କ'ଣ ଲେଖିବି? 2 2 2 ଆଉ 5 ହେଲା। ତ 2 2କୁ ଲେଖିଦେଲି, 2 ଦୁନେ 4, 5 2 ଲେଖିଲି ହେଲା 10, ପୁଣି 10 4 ମିଶିକି 40। ଏଇଟା ଗୋଟେ ପ୍ରକାର ହେଲା। ହେଲା, ଏବେ ଆଉ ଗୋଟେ ପ୍ରକାର ହେଉଛି 2 ଗୁଣନ 2, 2 ଦୁନେ କେତେ ହେଲା? 4। ଆଉ ଗୋଟେ 2 ଗୁଣିଲି, 4 ଦୁନେ ହେଲା 8। ଏବେ କ'ଣ ଗୁଣିବି? 5 ଗୁଣିବି, 8 ପଞ୍ଚା ହେଉଛି 40। ମନେ ରହିଲା? ଏଟା ହେଉଛି ଦ୍ୱିତୀୟ ଉପାୟ ହେଲା। ତୃତୀୟ ଉପାୟ କ'ଣ ହେବ? ଆହୁରି ଗୋଟେ ଉପାୟରେ କରିହେବ। କ'ଣ? ମନେକରେ କ'ଣ ନା 2 ଗୁଣନ ନା 2 2 ଆଉ 2 ନେଇଯିବି, ସବୁ ମିଶାଇଦେଲି, 2 4 ଦୁନେ କେତେ ହେଲା? 8। ପୁଣି ତା ଦେହରେ 5 ଗୁଣିଦେଲି, 5 ଏଠି ଆସିଲା, ଏ 11ଟା ଦେବନି, 40 ହେଇଗଲା। ହେଲା, 2ଟା ଶାଖା ରଖିନି, ଏଠି 3ଟା ଶାଖା ରଖିଲି। 3ଟା ବି ଯଦି ନ ରଖିବି ତାହେଲେ କ'ଣ କରିବି? ପୁଣି 2 2 ଆସିଲା, ହେଲା 4, ଏଠି ରହିବ 2, 5 ଆସିଲା, ଆସିଲା 10, ଏଠି ହେଇଛି 4, 10 4 ମିଶିକି ହେଉଛି 40। ତମେ 2 ପତ୍ରିଆ ରଖିପାରିବ ବା 3 ପତ୍ର ରଖିପାରିବ। ହେଲା, ଗଛରେ 2 ପତ୍ର ବା 3 ପତ୍ର ଯାହା କରି ତମେ ରଖିଲେ ବି ହେବ, କିଛି ଅସୁବିଧା ନାହିଁ। ମନେ ରହିଲା? ଏଥର ବୁଝିହେଲା କେମିତି କ'ଣ କରିବ? ଆଚ୍ଛା, ସେଇଭଳିଆ ତମେ 64ର ତମେ ନିଜେ ନିଜେ କରିବ। ଆମେ ଦେଖିବା କ'ଣ ନା ତୁମେ ଗୁଣିତକ ହୁଅ, ତୁମର ଗୁଣନୀୟକ ହେବି। ନିର୍ମଳ କିଏ କାହାର କହିବ। ଆଚ୍ଛା, କିଏ କାହାର ଗୁଣ? 21କୁ କାହା ଦ୍ୱାରା ଭାଗ କରିହେବ? 7 ଦ୍ୱାରା। ମନେ ରହିଲା? ତାହେଲେ 21 7 ଦୁଇଟାକୁ ମୁଁ ଗୋଲ ବୁଲେଇଲି। 4କୁ ବକ୍ସ କରିଦେଉଛି, କାହା ଦ୍ୱାରା କରିହେବ? କାହା ଦ୍ୱାରା ହରିହେବ? 16କୁ। ମନେ ରହିଲା ତ? 16 ଗୁଣନୀୟକ କିଏ? 4। 4 ଗୁଣିତ କିଏ? 16। 5କୁ କାହା ଦ୍ୱାରା ହରିହେବ? କାହାକୁ 5 ଦ୍ୱାରା ହରିହେବ? 15। ତାହେଲେ 15 ହେଉଛି ଗୁଣିତକ ଆଉ ଗୁଣନୀୟକ ହେଉଛି 5। ବୁଝିହେଲା? ଚିହ୍ନ ଦେଇଦେଲେ ତୁମେ ଜାଣିପାରିବ। ହେଲା, ଏତ ସହଜ, ତୁମେ ଜାଣିପାରିଲ ଗୁଣନୀୟକ ଆଉ ଗୁଣିତକ। ନମସ୍କାର, ଜୟ ଜଗନ୍ନାଥ। ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 9 ସଂଖ୍ୟାର କ୍ରମର ଅଭ୍ୟାସ କାର୍ଯ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ଅଭ୍ୟାସ କାର୍ଯ୍ୟ ଆମେ ସଂଖ୍ୟାର କ୍ରମ ପାଇଁ। କ'ଣ ଅଛି ନା ବୃକ୍ଷ ହିଁ ଜୀବନ ସ୍ୱେଚ୍ଛାଚାରୀ ସଂଗଠନ ତରଫରୁ 2005 ବ୍ଲକ। ଆଚ୍ଛା, ଚୋର, ଓକେ, ମାଥିଲିରେ କେତେ ଚାରା? ଏଇଟା ହେଉଛି ବ୍ଲକର ନାଁ ଲେଖା ହେଇଛି, ଚାରା ସଂଖ୍ୟା ଲେଖା ହେଇଛି। ଏବେ ଆମେ କ'ଣ କରିବା ନା କେଉଁ ବ୍ଲକରେ ବେଶୀ ଚାରା ମିଳିଛି, ତାହେଲେ ଏଇ ସଂଖ୍ୟାମାନଙ୍କ ମଧ୍ୟରୁ ବଡ଼ କିଏ, ତା ଅର୍ଥ ହେଉଛି ବେଶୀ ଚାରା କାହାକୁ ମିଳିଛି। ବଡ଼ ପାଇଁ ଆମେ କ'ଣ କରିବା? ବାମ ପଟରୁ ହିଁ ଦେଖିବାକୁ ପଡ଼ିବ। ବାମରୁ ଡାହାଣ ଆଡ଼କୁ ଆମେ ଯିବା। ତ ବାମ ପଟରେ ଆଗେ ସବୁଠାରୁ ବଡ଼ କେତେ ଅଛି? ଏଇଠି 9, ତାଠାରୁ ବଡ଼ କେହି ନାହିଁ, ଆଉ ସମାନ ବି ହେଇପାରୁନି। ତାହେଲେ ମାଲକାନଗିରିରେ ସବୁଠାରୁ ଅଧିକା କ'ଣ ଚାରା ଗଛ ମିଳିଲା। ସେଇ ବ୍ଲକଟି କେତେ ଚାରା ପାଇଥିଲା? କେତେ? 90035 ହେଲା। ଏବେ କେଉଁ ବ୍ଲକରେ କମ୍ ଚାରା ଗଛ ପାଇଲା? ସବୁଠାରୁ ସାନ କିଏ? ଏଇଠି ଦେଖିବା ଆଗେ 3, ଏଠି ବି 3 ଅଛି, ଏଠି ବି 3 ଅଛି, ନୁହେଁ କି? ଏଟା ଗୋଟେ ମିଳିଲା, ଏଟା ଗୋଟେ ମିଳିଲା। ଆ ଭିତରେ ଦେଖିବା ସେକେଣ୍ଡ ଘରେ ଆମେ କ'ଣ ବାମରୁ ଡାହାଣକୁ ଯିବା, ଡାହାଣ ତାପର ସ୍ଥାନରେ ବି 2ଟା ସମାନ ଅଛି, ତାପରକୁ ଯିବା, ତାପର ସ୍ଥାନରେ ବି 2ଟା ସମାନ ଅଛି, ତାପରକୁ ଯିବା, ଗୋଟେ ହେଉଛି 4, ଗୋଟେ ହେଉଛି 5, କେଉଁଟା ସାନ? ତାହେଲେ 4 ସାନ। ତାହେଲେ ଆସିଲା କେଉଁଠି? ପିଡ଼ିଆ। କେଉଁ ବ୍ଲକର କମ୍ ଚାରା ଗଛ ପାଇଲା? କେଉଁଟା ହେଲା? ଉତ୍ତର ହେଲା ପିଡ଼ିଆ, କ'ଣ ପଡ଼ିଆ ହେଲା। କେଉଁ ବ୍ଲକଟି ସେ ବ୍ଲକଟି କେତେ ଚାରା ଗଛ ପାଇଲା? 3, 2, 6, 4, 5। ମନେ ରହିଲା? ଆଚ୍ଛା, ବିଭିନ୍ନ ବ୍ଲକକୁ ଦିଆଯାଇଥିବା ଚାରା ଗଛ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱ କ୍ରମରେ ସଜାଅ। ଉର୍ଦ୍ଧ୍ୱ, ସାନରୁ ବଡ଼। ପ୍ରଥମେ ଦେଖିବା ସାନ କିଏ। ଚାରା ଗଛ ସଂଖ୍ୟାକୁ 3, 2, 6, 4, 5 ହେଲା। ତାପରଟା କିଏ? 3, 4, 5 ପରେ 3, 2, 6, 5, 0 ହେଲା। ତାପରେ 7, 3, 2, 6, 5, ତାପରେ 8, 1, 0, 3, 0, ତାପରେ 9, 0, 0, 3, 5। ମନେ ରହିଲା? ଏଥର ଜାଣି ହେଲା କେଉଁଠି କେତେ ରହିଲା। ଆଚ୍ଛା, ବିଭିନ୍ନ ବ୍ଲକରେ ଦିଆଯାଇଥିବା ଚାରା ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ଆମେ ଲେଖିଦେଲେ। ଏଇଠି ଦେଖ, ଆଗେ ଏଇଠୁ ଆରମ୍ଭ ହେଲା, ସରିଲା କେଉଁଠି ନା 9 0 0 3 5ରେ ଉର୍ଦ୍ଧ୍ୱକ୍ରମରେ। ବେଶୀରୁ କମ୍ ଚାରା ସଂଖ୍ୟା ଅନୁଯାୟୀ ବ୍ଲକ ଗୁଡ଼ିକ ନାମକୁ କ୍ରମରେ ଲେଖ। ବେଶୀରୁ କମ୍ ଚାରା ସଂଖ୍ୟା, ପ୍ରଥମେ ବେଶୀ କାହାର ଅଛି ଆମେ ଲେଖିବା। ପ୍ରଥମେ ହେଲା ମାଲକାନଗିରି ରହିବ, ଆମେ ଲେଖିଲେ ପ୍ରଥମେ ମାଲକାନଗିରି ରହିବ। ଦ୍ୱିତୀୟ ହେଉଛି କିଏ ରହିବ? ମାଥିଲି। ତୃତୀୟ କିଏ ରହିବ? ତୃତୀୟ ହେଉଛି କାଲିମେଳା। ଚତୁର୍ଥ କେଉଁଟା ରହିବ? ଖଇରିପୁଟୁ। ପଞ୍ଚମ କେଉଁଟା ରହିବ? ପଡ଼ିଆ। ମନେ ରହିଲା? ପାଞ୍ଚଟି ବ୍ଲକ ସଜେଇଦେଲ, ହେଲା। ଆଚ୍ଛା, ଏଠି ଲେଖିଛି ଗୋଟେ ବ୍ୟାଙ୍କର ଗୋଟେ ସପ୍ତାହର ବିଭିନ୍ନ ଦିନର ଜମା ପରିମାଣ ଲେଖାଯାଇଛି ତଳେ। ଏହି ଜମା ପରିମାଣ ସଂଖ୍ୟାକୁ ଅର୍ଦ୍ଧକ୍ରମରେ ଲେଖ। ଅର୍ଦ୍ଧ ମାନେ କ'ଣ? ଅର୍ଦ୍ଧକ୍ରମ ମାନେ ବଡ଼ରୁ କ'ଣ ସାନ ହେଲା। ଆଗେ ବଡ଼ କିଏ ଆମେ ବାଁ ପଟୁ ଦେଖିବା, କେତେ ଅଙ୍କ ବିଶିଷ୍ଟ ଆଉ ବଡ଼ କିଏ। ଏଠି 5 ଅଛି, ଏଠି 0 ନାହିଁ। 1, 2, 3, 4, 5, 6 ଅଙ୍କ ବିଶିଷ୍ଟ, ଇଏ 5 ଅଙ୍କ। ଆଉ ଏଠି 0 ଦେଲି, 2, 3, 4, 5, ଏଠି ଗୋଟେ 0 ଦେଲି, 2, 3, 4, 5, ଏଠି ଗୋଟେ 0 ଦେଲି, 1, 2, 3, 4, 5, 6, ଠିକ୍ ଅଛି। 1, 2, 3, 4, 5, 6। ଆଗେ ସମସ୍ତଙ୍କୁ ସମାନ ସଂଖ୍ୟକ ସଂଖ୍ୟା କରିଦେଲି। ବାଁ ପଟରେ ଶୂନର ମୂଲ୍ୟ କିଛି ନାହିଁ, ସେଥିପାଇଁ ଶୂନ ଦେଇଦେଇଛି। ଏବେ ଦେଖିବି କ'ଣ ବାମ ଘରୁ ଡାହାଣ ଆଡ଼କୁ। ତ ବାମରୁ ଦେଖିଲେ ଏଠି 5 ଅଛି, ଏଠି 4 ଅଛି, ତାହେଲେ ବଡ଼ ଅଧିକା କେଉଁଟା ହେଲା? ସୋମବାର। ତାହେଲେ ବଡ଼ ହେଉଛି ଫାଷ୍ଟ, ଆଗେ 1 ଲେଖିବି, ସୋମବାର ଲେଖିବି, ତାପରେ କିଏ? ଶୁକ୍ରବାର। ତାପରେ ଏଠି ଯେହେତୁ ସରିଗଲା, ଏବେ ଦ୍ୱିତୀୟ ସ୍ଥାନ ଦେଖିବି। ଏଠି 4 ଅଛି, ଏଠି 8, ଏଠି 4, ଏଠି 5, 6, ଏଠି ହେଉଛି କେତେ? ଏଠି 2, ଏଠି 6, ତାହେଲେ 8ଟା। ତାହେଲେ ଏଟା ହେଉଛି ତୃତୀୟ। ତାପରଠାରୁ ବଡ଼ କିଏ? 8 ପରେ ଏଠି 4, ଏଠି 5, ଏଠି 2, ଏଠି 6, ଏଠି 6 ଅଛି। ଚତୁର୍ଥ, 6 ପରେ କ'ଣ ଆସିବ? 5, ପଞ୍ଚମ, 4, ଷଷ୍ଠ। ବୁଝିଲ? ତାହେଲେ ବଡ଼ ହେଉଛି ସୋମବାର, ତାପରେ ଆସିବ ଶୁକ୍ରବାର, ତାପରେ ଆସିବ ମଙ୍ଗଳବାର, ତାପରେ ଆସିବ ଶନିବାର, ତାପରେ ଗୁରୁବାର, ତାପରେ ବୁଧବାର। ମନେ ରହିଲା? ଆମେ ସହଜରେ କରିପାରିଲେ ଏଟାକୁ। ଏବେ ଦେଖିବା 3 ନମ୍ବର ପ୍ରଶ୍ନର ଉତ୍ତର କ'ଣ? 1 7 8 2 0କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କର। ଆମେ ବୃହତ୍ତମ ମାନେ କ'ଣ? ଆଗେ ସବୁଠାରୁ ବଡ଼ ଯିଏ ସିଏ ଫାଷ୍ଟ ଲେଖିବା। ଆଗେ ସବୁଠାରୁ ବଡ଼ ହେଉଛି 7, 8। ବଡ଼ରୁ ସାନ କ୍ରମେ ସଜେଇଦେବ ଏଟାକୁ, ସେଇଟା ହେଉଛି ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟା ମାନେ ବଡ଼ରୁ ସାନ, ସାନ। କ୍ଷୁଦ୍ରତମ ସଂଖ୍ୟା ମାନେ ସାନରୁ ବଡ଼, କିନ୍ତୁ ଶୂନ ଯଦି ଥିବ ସ୍ଥାନ ପରିବର୍ତ୍ତନ ହେବ। ମୁଁ ଦେଖାଇ ଦେଉଛି। ଆଗେ ବଡ଼ରୁ ସାନ କରିଦିଅ, 8 7 2 1 0। କ୍ଷୁଦ୍ରତମ ସଂଖ୍ୟା ହେବା କଥା କ'ଣ? 0 1 2 7 8। ଯେହେତୁ ଶୂନର ମୂଲ୍ୟ ରହିବ ନାହିଁ, ତେଣୁକରି ଇଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେବନି, ତେଣୁକରି ଶୂନର ସ୍ଥାନ ପରିବର୍ତ୍ତନ କରିଦେବ କାହା ସହିତ? 1 ସହିତ। ତାହେଲେ 1 0 2 7 8। ମନେ ରହିଲା? 1 0 2 7 8। ବୃହତ୍ତମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେବ 8 7 2 1 1। ପୂର୍ବବର୍ତ୍ତୀ ସଂଖ୍ୟା ହେବ 8 7 2 0 9। ହେଲା। ଆଚ୍ଛା, କ୍ଷୁଦ୍ରତମ ସଂଖ୍ୟାର ପରବର୍ତ୍ତୀ ହେବ କେତେ? 1 0 2 7 9। ପୂର୍ବବର୍ତ୍ତୀ ହେବ କେତେ? ପୂର୍ବବର୍ତ୍ତୀ ହେବ 1 0 2 7 7। ହେଲା, ମନେ ରହିଲା? ଆଚ୍ଛା, 3 ନମ୍ବର ବି ଆମେ ଦେଖିଥିଲେ। ଏବେ 4 ନମ୍ବର ଦେଖିବା, କିଏ ବଡ଼ କିଏ ସାନ।
ଆଗେ ଦେଖିବା, ବଡ଼ ସାନ କରିବା ପୂର୍ବରୁ ଆଗେ ସମାନ ସଂଖ୍ୟକ ସଂଖ୍ୟା କରିବାକୁ ପଡ଼ିବ। 1, 2, 3, 4, 5, ଏଠି 5ଟା ଅଙ୍କ, 5ଟା ଅଙ୍କ ଅଛନ୍ତି। ବାଁ ପଟୁ ଦେଖିବା, ଏଠି 8 ଅଛି, ଏଠି ବି 8 ଅଛି, ଏଠି ଅଛି 7, ଏଠି ବି 7 ଅଛି, ଏଠି ଅଛି 5, ଏଠି କିନ୍ତୁ 1 ଅଛି। ତାହେଲେ ବଡ଼ କିଏ ହେଲା? 5। ଚିହ୍ନ ଦେଇଦେଲେ। ସବୁବେଳେ ରଖିବ, ଚିହ୍ନ ଦେଲା ବେଳକୁ କ'ଣ ଖୋଲା ପଟଟା ବଡ଼ ଆଡ଼କୁ ରହିବ, ମୁନିଆ ପଟଟା ସାନ ଆଡ଼କୁ ରହିବ। ଏଠି ସେଭଳିଆ ଅଙ୍କ ସଂଖ୍ୟା 1, 2, 3, 4, 5, ଏଠି କିନ୍ତୁ 4, ଗୋଟେ ଶୂନଟେ ଦେଲେ। ଏବେ ବାଁ ପଟ ଦେଖିବେ, ଏଠି 1 ଅଛି, ଏଠି 0 ଅଛି, ତାହେଲେ ଏଟା ବଡ଼। ଏବେ ସେଭଳିଆ ଅଙ୍କ ସମାନ କରିବି, 3 2 5, 3 2 5। ବାଁ ପଟୁ ଦେଖିଲି, ଏଠି 5 ଅଛି, ଏଠି ବି 5 ଅଛି, ଏଠି 3 ଅଛି, ଏଠି ବି 3 ଅଛି, ଏଠି 2 ଅଛି, ଏଠି ବି 2 ଅଛି, ଏଠି 1 ଅଛି, କିନ୍ତୁ ଏଠି 2 ଅଛି। ତାହେଲେ ବଡ଼ କିଏ? 2। ଆଚ୍ଛା, 1 ଲକ୍ଷରୁ 1 କମ୍, ତାହେଲେ କେତେଟା ହେବ? 9 9 9 9 ଆଉ 9, ଆଉ 9 9 9ରୁ 1 ବେଶୀ କେତେ ହେବ? ଏ 9 9 9 8 1 9। ମନେ ରହିଲା? ତାହେଲେ ଇଏ 5ଟା 9 ଅଛି, ଇଏ 5ଟା 9 ଅଛି, ଇଏ କ'ଣ ହେବ? ସମାନ ହେବ। ହେଲା। ଏବେ ଦେଖିବା ଇଏ କେତେ ଅଙ୍କ ବିଶିଷ୍ଟ? 1, 2, 3, 4, 5 ଅଙ୍କ ବିଶିଷ୍ଟ। ଇଏ 1, 2, 3, 4, 5। ହଁ, ଏବେ ଦେଖିବା, ଏଠି ଅଛି 8, ଏଠି ଅଛି 9, ବଡ଼ କିଏ? ଏପଟଟା। ଏବେ ଦେଖିବା ଏଟା କ'ଣ? 6 2 5 7, ଏଟା ହେଇଯିବ 6 2 5 7 5, ଏଟା ହେଇଯିବ 6 2 5 7 5। ତାହେଲେ ଦୁଇଟା ସମାନ ହେଇଗଲା। ମନେ ରହିଲା? ଆମେ ଚିହ୍ନ ଠିକ୍ସେ ଦେଇଦେଲେ। ଏବେ ଦେଖିବା, ଏହି ସଂଖ୍ୟା ଯୋଡ଼ା ଲେଖ ଯେଉଁ ସଂଖ୍ୟା ଯୋଡ଼ାର ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେବ, ସଂଖ୍ୟା ଦୁଇଟି ମଧ୍ୟରୁ ବଡ଼ ଓ ସାନ ଚିହ୍ନ। ଏପରି ସଂଖ୍ୟା ଯୋଡ଼ା ଲେଖ ଯେଉଁ ସଂଖ୍ୟା ଯୋଡ଼ାର ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେବ। ତାହେଲେ 325, 4385 ହେଲା। କାରଣ ଏଠି 3 ଅଙ୍କ ବିଶିଷ୍ଟ, ଇଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତା ଭିତରୁ ବଡ଼ ଚିହ୍ନିବାକୁ ହେଲେ କ'ଣ ହେବ? ମୋତେ ସମାନ ସଂଖ୍ୟକ ସଂଖ୍ୟା କରିବାକୁ ପଡ଼ିବ। ତାହେଲେ ବାଁ ପଟରୁ ଶୂନ ଦେଇଦେଲି। ଏ ବାଁ ପଟୁ ଦେଖିବି, ଏଠି 4 ଏଠି 0 ଅଛି, ବଡ଼ କିଏ? 4 3 8 5। ମନେ ରହିଲା? ଆଚ୍ଛା, ତୁମ ମନରୁ 6ଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେଇଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜାଅ। 6ଟି 5 ଅଙ୍କ ବିଶିଷ୍ଟ, 1, 2, 3, 4, 5, 1 5 7 3 2, 2 6 8 9 0, 5 4 5 0 0, 6 1 6 2 3। ବଡ଼ ସବୁଠାରୁ କି ଏଟା, ତାପରେ ବଡ଼ କି ଏଟା, ତାପରେ ବଡ଼ କି ଏଟା, ତାପରେ ବଡ଼ କି ଏଟା, ତାପରେ ବଡ଼ ଏଟା। ମନେ ରହିଲା? ବଡ଼ ସାନ। ତାହେଲେ ପ୍ରଥମେ କେଉଁଟା ଲେଖିବି? 1, 2, 3, 4, 5, ତଳୁ ଉପରକୁ ଲେଖିଦେବ। ହେଲା। ଏବେ ଦେଖିବା 6 ନମ୍ବର ପ୍ରଶ୍ନ। ଉପରେ ସଂଖ୍ୟା ଗୁଡ଼ିର ଅଙ୍କ ନେଇ 8ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାକୁ ଥରୁଟି ଅଙ୍କକୁ ଥରରୁ ଅଧିକ ବ୍ୟବହାର କରିହେବ ନାହିଁ। ତାହେଲେ 8 ଅଙ୍କ, 8ଟି ସଂଖ୍ୟା ନେଇକି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ହେଲା। ତାହେଲେ 3 4 5 2 6, 3 4 6 7 2, 3 7 4 2 6। କେତେଟା ଲେଖିବାର ଅଛି ନେଇକି? 8ଟି 6 ଅଙ୍କ। ଆଚ୍ଛା, 3ଟା ହେଇଗଲା। ଏବେ ନେବା 4 3 5 2 6, 4 5 7 6 2, 4 6 7 4 6 7 5 2, 5 3, 4 7 6 5 2। କେତେ ହେଲା? 4 ଅଙ୍କ ବିଶିଷ୍ଟ। ଆଉ ଗୋଟେ ଲେଖିଦେବା କ'ଣ? 5 7 4 6 2। ହେଲା, 5 8ଟା ସଂଖ୍ୟା ହେଇଗଲା ନା ନାହିଁ? ତୁମେ ତିଆରି କରିଥିବା ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମେ ସଜାଅ। ସାନରୁ ବଡ଼, ଆଉ ସବୁଠାରୁ ସାନ କିଏ ହେବ? 3। 3ରେ ଏଠି 4 4 ସମାନ ଅଛି। ପୁଣି ଏଠି ଦେଖିବି 5, ତାହେଲେ ଏଇଟା ହେଉଛି ସାନ। ପ୍ରଥମ ସଂଖ୍ୟା ହେବ 1 3 4 2 6, ଦ୍ୱିତୀୟ ସଂଖ୍ୟା ହେବ 2 4 6 7 2, ତୃତୀୟ ସଂଖ୍ୟା ହେବ 3 7 4 2 6, ଚତୁର୍ଥ ସଂଖ୍ୟା ହେବ 4 3 5 2 6, ପଞ୍ଚମ ସଂଖ୍ୟା ହେବ 4 5 7 6 2, ଷଷ୍ଠ ସଂଖ୍ୟା ହେବ 6 7 6 5 2, ସପ୍ତମ ସଂଖ୍ୟା ହେବ, ନା ନା, ଏଇଟା ଷଷ୍ଠ ସଂଖ୍ୟା ହେବ 4 6, ସପ୍ତମ ସଂଖ୍ୟା ହେବ 6 7, ସପ୍ତମ ସଂଖ୍ୟା ହେବ 7 5, ଅଷ୍ଟମ ସଂଖ୍ୟା ହେବ 6 7 6 5 2। ବଡ଼ୁ ସାନ ତୁମେ ଜାଣିଛ କେମିତି କରିବ, ତୁମେ ଅଲରେଡ଼ି କହିସାରିଛି। ଆଉ ତୁମେ ତିଆରି କରିଥିବା ପ୍ରତ୍ୟେକ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ପରବର୍ତ୍ତୀ ସଂଖ୍ୟା ମାନେ ଯୁକ୍ତ 1 କରିଦେବ ହେବ। ସବୁ ସଂଖ୍ୟାରେ 1 1 ମିଶାଇକି ତୁମେ ଲେଖିଦେବ। ତୁମେ ତିଆରି କରିଥିବା ପ୍ରଥମେ ପୂର୍ବବର୍ତ୍ତୀ ସଂଖ୍ୟା ନେବ, 1 1 ଫେଡ଼ିଦେବ। ହେଲା, ମନେକର ଗୋଟେ ସଂଖ୍ୟା ହେଉଛି 3 4 5 2 6, ତା ପରବର୍ତ୍ତୀ ସଂଖ୍ୟା 1 ମିଶିଲେ 2 7, ତାର ପୂର୍ବବର୍ତ୍ତୀ ସଂଖ୍ୟା 3 4 5 2 କେତେ, 6ର ପୂର୍ବବର୍ତ୍ତୀ ହେଉଛି 5। ମନେ ରହିଲା? ସେଇଭଳିଆ 2 4 6 7 2, 2ର ପରବର୍ତ୍ତୀ ହେଉଛି 2ରେ 1 ମିଶିଲେ 3, ପୂର୍ବବର୍ତ୍ତୀ ହେଲା 3 4 6 7 1, 2ର ପୂର୍ବବର୍ତ୍ତୀ 1। ଏଭଳିଆ ତୁମେ ନିଜେ ନିଜେ ତିଆରି କରିପାରିବ। ମନେ ରହିଲା?